ମା ଇଏ ଖାସ କରି ମାଙ୍ଗାରୁ ଆଇଛି ସ୍ପେଶାଲ ଡକା ହେଇଛି ତାକୁ। ଫଟୋ ଉଠା, ବସ ବସ, ବେଲପତ୍ର ଖାଇବାକୁ। ବୀରବା ନଣ୍ଡା ହେଇଗଲା। ଟିକେ ଡ୍ରାଇଭର ଟ୍ରକ ଟିକେ ଠିଆ କର।
ଆମର ଜଣେ ଗାଡ଼ିରୁ ଓହ୍ଲେଇକି ବାନ୍ତି କରି କରି ଆଇଲା, ପୁଣି ଓହ୍ଲେଇ କହୁଛି ମୁଁ ପୁଣି ବାନ୍ତି କରିବି।
ଏଇ ଝିଅଟା ଖାଇବାରେ ବେଶୀ ଅଛି।
ବିରଜା ମନ୍ଦିରରେ ପହଞ୍ଚି ଯାଇଛେ, ମାନେ ଶୀତ ଆରମ୍ଭ ହେଇଗଲାଣି।
ଶୀତ ଆରମ୍ଭ ହେଇଗଲାଣି।
କେମିତି ମନ୍ଦିର ଜଲ୍ଦି ଜଲ୍ଦି ବୁଲିକି ଅନ୍ଧାର ହେବା ପୂର୍ବରୁ ଆମେ କିଛି ସୁଟ୍ କରି ନେଇ ପଳେଇବା।
ଜୟ ଜଗନ୍ନାଥ, welcome to Suman Mukhi blog. ଆଜିର ବ୍ଲଗ୍ ହେଉଛି ଏଇଆ ଯେ ଆଜି ଭଣଜାର ଚୁଟି ପଡ଼ୁ, ସେଦିନ ସାନ ଭଣଜାର ଚୁଟି ପଡ଼ୁଥିଲା, ଆଜି ବଡ଼ର ଚୁଟି ପଡ଼ୁଛି। ତାର ଅଧା ଚୁଟି ପଳେଇଛି, ଆଉ ଖାଲି ଜଟଟା ରହିଯାଇଛି ଲମ୍ବାର, ସେଇଟା ପଡ଼ିବ ଆଜି। ଆଖଣ୍ଡଳମଣିରେ ଚୁଟି ପଡ଼ିବ। ଆଉ ବିରଜା ମନ୍ଦିର ଅଛି, ବୁଲାବୁଲି ପ୍ଲାନ୍ ଅଛି, ଯିବା ଦେଖିବା। ସବୁ ଗାଡ଼ିରେ ବସି ରେଡ଼ି ହେଇଗଲେଣି, ଖାଲି ମୁଁ ହିଁ ବସିନି। ନିନିୟମ ରେଡ଼ି?
ହଁ, ରେଡି। ଯାଅ, ଏତେ ଦିନ ପରେ ଗୋଟେ ବାବା ମଣି ପାଖକୁ ଡୋରି ଲାଗିଲା ଆମର।
ଡୋରି ଲାଗିଛି। ତାହେଲେ ଗୋଟେ ଏଇଟା ଫାଷ୍ଟ ପିକନିକ୍, ଫ୍ୟାମିଲି ପିକନିକ୍।
ନୂଆ ବର୍ଷର ଫାଷ୍ଟ ପିକନିକ ଆମର।
ଟିକେ ରେଡ଼ି। ଇଏ ତ ଆମର ଦେଖିଥିବ, ସାରଳାରେ ମୋବାଇଲ କରିଦେଲା, ପ୍ରେମିକ ହେଇଯାଇଥିଲା ସେ ଟିକେ। ଏଇ ସେପଟେ ସାନୁ ବସିକି ରେଡ଼ି, ସେ ଜିଦି କଲାଣି। ଆମର ଦୁଇଟା ଗାଡ଼ି ଏଥିପାଇଁ ହେଇଛି ଯେ କାହିଁକିନା ପିକନିକ୍ ପାଇଁ ପ୍ରବଳ ଗାଡ଼ି ବୁକିଂ ଥିଲା, ସେଥିପାଇଁ ଆମର ଦୁଇଟା ଗାଡ଼ି ହେଲା। ବସ୍ ଫସ୍ କିଛି ମିଳିଲା ନାହିଁ, ଟ୍ରାଭେଲର ବି ମିଳିଲାନି, ସେଇଥିପାଇଁ ଦୁଇଟା ଗାଡ଼ି ହେଇଛି। ରେଡ଼ି, ଟାଟା କର, ବାଇ ବାଇ କର। ଆଜି ଅପିର ବର୍ଥଡେ, ହାପି ବର୍ଥଡେ ଅପି କରିଦିଅ ସମସ୍ତେ। ହାତ ମିଶା ହାପି ବର୍ଥଡେ କର। ଏ ଡଲିମା, ଇଏ ଖାସ କରି ମାଙ୍ଗାରୁ ଆଇଛି ସ୍ପେଶାଲ, ଡକା ହେଇଛି ତାକୁ। ଆମେ ସବୁ ଚାଲିଲୁ ମନ୍ଦିର। ଫୁଲ ମୋବାଇଲ ହବ।
ଟିକେ ଇଆଡ଼େ କନା, ଆମେ ଫଟୋ ଉଠୁଛୁ, ଇଆଡ଼େ କନା।
କିଏ ବଡ଼ା ଖାଇଲୁ ବଡ଼ା? ଖାଇବା ପାଇଁ ଜଳିଖିଆ ରହିଛି ଗାଡ଼ି, ଜଳିଖିଆ ଖିଆ ଚାଲୁଛି। ଜଳିଖିଆ ଖାଇସାରିଲା ପରେ ବାହାରିବା। ମିନିମମ୍ ହାଉଲେ ଗଳିଗଲାଣି ତମର।
ସେଇ ଟାଇମରେ ଭିଡ଼ିଓ।
ଆଉ ଖାଇଦେଇକି ବାହାରିବା ଆମେ। ବିକାଶ ଭାଇ ପୁରା ହିରୋ। କିଏ? ଖାଇବାରେ ବେଶୀ ଅଛି। ଆମେ ନିନିୟମ ଗାଡ଼ିରୁ ଓହ୍ଲେଇକି ମନ୍ଦିର ଭିତରକୁ ଯାଉଛୁ। ଅଲରେଡ଼ି ପଳେଇଲେଣି, ମୁଁ ଟିକେ ଶୋଇ ପଡ଼ିଥିଲି, ମୋର ଜଣା ପଡ଼ୁଛି।
ଦେଖ କେତେ ଭିଡ଼ ଏଠି, ନନା ମାନେ ସବୁ ଲୁଟୁଛନ୍ତି।
ଖାଲି କହୁଛନ୍ତି କୋଉଠି ଆଇଛ, କୋଉଠି ଆଇଛ, କୋଉଠି ଆଇଛ?
ଗୋଟଉଛନ୍ତି, କୋଉଠି ଆଇଲ? ଆମେ କଟକ କହିଦେଲୁ, ସେ ଡରିଗଲେଣି।
ଡରି ପୁରା ଛାନିଆ ହେଇଗଲେଣି ସମସ୍ତେ।
ସେ ଘରେ ଛାଡ଼ିକି ଆସିଲ।
ହଁ।
ସେ ବାଣ୍ଟି ଦବ, ସେ ଘରେ ବସିଥାନ୍ତି।
400 500। ଆମର ଜଣେ ଗାଡ଼ିରୁ ଓହ୍ଲେଇକି ବାନ୍ତି କରି ପୁଣି କହୁଛି ମୁଁ ବାନ୍ତି କରିବି। ଆମର ଜଣେ ଗାଡ଼ିରୁ ଓହ୍ଲେଇକି ବାନ୍ତି କରି କରି ଆଇଲା, ପୁଣି ଓହ୍ଲେଇ କହୁଛି ମୁଁ ପୁଣି ବାନ୍ତି କରିବି। ପୁଣି ତାକୁ ଗାଡ଼ି କତିକି ନେଇଗଲେ।
ଫେର ବାନ୍ତି। ଏଇ ମନ୍ଦିର ଭିତରକୁ ଫୋନଟା ଆଲାଉ ନଥିବ।
କୋଉ ମନ୍ଦିର?
ଏଇଟା ହେଉଛି ଚୂଳ ପକା ମଣ୍ଡପ, ମାନେ ସବୁ ଏଠି ଯାହା ମାନସିକ ଫାନସିକ ଥବ ଏଇଠି ସବୁ ନଣ୍ଡା ହେବେ। ଭିତରେ ଅଲରେଡ଼ି ନଣ୍ଡା ହେଲାଣି ବୀରି, ଭିତରକୁ ଯିବା। ନଣ୍ଡା ହେଇଗଲା।
ଗୋଟା ସୁଧିଆ ଗଡ଼ିଲା ପୁରା।
ସବ ଭିଡ଼ିଓ ଆରମ୍ଭ ହୁଏ ଶେଷ ହେଇଗଲା ତା ମୁଣ୍ଡ। ବୀର ଭାଇ ନଣ୍ଡା ହେଇଗଲା। ଦେଖିଲୁ ମୁଣ୍ଡ ହେଲା ନା ନଣ୍ଡା ମୁଣ୍ଡିଆ ଡ୍ରାଇଭର ଟ୍ରକ ଟିକେ ଠିଆ କର।
ସବୁଆଡ଼େ ବା ଚୁଟି ପଡ଼ିଗଲା।
ନଣ୍ଡା ହବ।
ମୁଁ ନଣ୍ଡା ହେବି ତାପରେ, କିନ୍ତୁ ସେ ନଣ୍ଡା କରିବେନି।
ଗାଧେଇବ ଗାଧେଇବୁ? ତୁ ଗାଧେଇକି ଆଇଛୁ? ନଙ୍ଗଳା ବୀର, ଏ ନଙ୍ଗଳା ଗାଣ୍ଡିଆ। ବାବାଙ୍କ ଦର୍ଶନ କରିସାରିଲା ପରେ ଅବିକା ଯିବା ମନ୍ଦିର ଚାରିପଟେ ବୁଲିବା।
ବିକ୍ରି କରାଯାଉଛି, ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
କଳ୍କି ଅବତାର।
ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ।
ବୁଦ୍ଧ ଅବତାର।
ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
ବଳରାମ ଅବତାର।
ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଡେରି ନ କରି ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି, ଆପଣମାନେ ପ୍ରସାଦ ପାଇଯାଆନ୍ତୁ।
ରାମ ଅବତାର।
ପ୍ରସାଦର ମୂଲ୍ୟ ପ୍ରସାଦ, ଡାଲମା, ଭଜା, ସନ୍ତୁଳା, ଶାଗ ମୁଗ।
ପରଶୁରାମ ଅବତାର। ପରଶୁରାମ।
ଧୀରେ ଧୀରେ ଆସନ୍ତୁ। ଡେରି ନ କରି ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି, ଆପଣମାନେ।
ଜୟ ଠାକୁର ବୁଲିଲୁ।
ଏଇ ସାନୁ ତ ସାଙ୍ଗ ଭାଇ, ଏ ସାନୁ ତ ସାଙ୍ଗ।
ଏ ଇଏ ଆମର ନଣ୍ଡା ହେଲା।
ଏ ସାନୁର ସାଙ୍ଗ ଏଇଠି ବଇଛି। ଇଏ ହଉଛି ସାନୁର ସାଙ୍ଗ। ଆଉ ତ ଯାଇକି ଆଇଲ ବହ, ଏଇଠି ବହ, ଫଟୋ ଉଠା, ବସ ବସ, ବେଲପତ୍ର ଖାଇବାକୁ।
ସେ ନନାକୁ ଫୋନ କର, ତାପରେ ଫୋନ କରିବ।
ହଁ, ନାଇଁ, ସେ ବେଲପତ୍ର ଖାଉ। ଏଇଠି ମୁଁ ଯୋଉଠି ଠିଆ ହେଇଛି ପୋଖରୀରେ, ମୁଁ ଯେତେବେଳେ ଛୋଟ ଥିଲି, 10 ବର୍ଷ ହେଇଥିଲି, ମୋର ଏଇଠିକିନା ମାନସିକ ଥିଲା। ମୋର ବି ନମ୍ବର ନେବା ଚୁଟି ଥିଲା ଏଇଠି। ମୋର ଏଇଠି ମାନସିକ ଥିଲା ଆଖଣ୍ଡଳମଣିରେ। 10 ବର୍ଷ ତଳେ କଥା ଏଇଟା। ମୋର ପଡ଼ିଥିଲା ଚୁଟି, ଛୋଟ ଥିଲି ସେତେବେଳକୁ ପଡ଼ିଥିଲା। ଏଇଆ ତ ବଡ଼ ପିଲା ହେଇଗଲି, ଆଉ ନଣ୍ଡା ବାବୁ ଦେଉନାହାନ୍ତି ଘରେ। ଆଉ ଏଇ ଦେଖ ପୋଖରୀ। ଯାହା ମାନସିକ କରିବ ଏଇଠି ପୂରଣ ହେବ, ଯାହା ତମେ କରିପାରିବ, ଯାହା ମାନସିକ। ନଜାରା କିଛି ଅଲଗା ଆସୁଛି। ଆଗରୁ ଟିକେ ଇଏ ଥିଲା, ଏବେ ଟିକେ ବଢ଼ିଆ କାମ ଫାମ ହେଇଯାଏ। ନିନିୟମ ତମେ ଟିକେ କିଛି କେମିତି କ'ଣ ଲାଗିଲା ଆଜି?
10 ବର୍ଷ ପରେ ମାନେ ଆମେ ଆସିପାରିଥିଲୁ, ଆସିପାରିଲୁ ଯାଇକି ଆଖଣ୍ଡଳମଣି ପାଖକୁ। ବହୁତ ଦିନ ପରେ ଆମର ଡୋରି ଲାଗିଛି। ଜୟ ଆଖଣ୍ଡଳମଣି କି ଜୟ।
ଜୟ। ଆଉ ଉପରେ ଦେଖ, ଯିଏ ନଣ୍ଡା ଫଣ୍ଡା ହେଇକି ଆସିଛନ୍ତି, ଉପରେ ତାଙ୍କର ପୂଜା ପୂଜା ହେଉଛି। ଆଉ ସେପଟେ ତ ନଣ୍ଡା ହେଇକି ଆସିବେ, ସେପଟେ ନଣ୍ଡା ହେବ, ଏପଟେ ପୂଜା ହେବ, ଆଉ ଏଇଠି ଗାଧେଇବ। ନଜାରା କିଛି ଅଲଗା।
ଯିବା ଏଥର।
ହଁ, ଏଥର ଯିବା, ଅନ୍ନ ସେବନ କରିବାର ଅଛି, ଦାନା ପାଣି ଟିକେ ଯିବା, ପେଟ ପୂଜା କରିବା। ଚାଲ। ଏଇପଟେ ମନ୍ଦିର ଭିତରୁ ଦର୍ଶନ କରିସାରିଲୁଣି ଆମେ, ପହଡ଼ ପଡ଼ିଗଲାଣି, ଅବିକା ଯିବା ବାହାରକୁ। ଏଠି ଦେଖ, ଷଣ୍ଢ ବି ଆରାମସେ ଆସିକି ଶୋଇଛନ୍ତି, ନନ୍ଦୀ ମହାରାଜ।
ବୀର ଦେଖିଲୁ, ଚାପାରେ କୋଉଠି ବଇଛି।
ହଁ।
ଟିକେ ଖୁସି ଲାଗିଲା।
ଗୋଟାଏ ଟୋକା ମାର୍କେଟରେ ଖେଳୁଛି, ସେ ଆଉ କେହି ନୁହଁ, ସେ ହେଉଛି ଆମ ପିକେ।
ଦୋକାନ ବାଲା ତୁ ମତେ ଲାଗୁଛି ଦୋକାନ ବାଲା ବୋଧେ।
ହଁ।
ସେଠି କେହି କହିବେନି ଯେ ଭାଇ ସେପଟେ ବସିଛନ୍ତି, କେହି କହିବେନି ଯେ ଦୋକାନ ବାଲା କହି। ଏଠି ଦୋକାନ ବାଲା ଏଇଠି ବଇଛନ୍ତି, ମାଲିକ ଏଇଠି ବଇଛନ୍ତି। କଣ ଥଣ୍ଡା ଫଣ୍ଡା ପିଏଇବ ନା ନାଇଁ ଆମକୁ?
ଖୋଜି ଖୋଜିକି ଭିଡ଼ିଓ।
ଏ ଭାଇ, କଣ ପିଉଛୁ? ଆବେ ହେ, ଆବେ ଏଇଟା ମଦ ପିଉଛୁ ଭାଇ? ବିୟର ପିଉଛୁ? ବାପରେ, ଏନର୍ଜି ଦେଖୁଛ। ଖାଇବା ପିଇବା ସାରି, ବୁଲାବୁଲି ସାରିକି ଆଉ ଟିକେ ମନଷ୍ଟର ପିଆ ହବ, ହଜମ ହବ। ହଜମ କ'ଣ, ପୁରା ଏନର୍ଜି ହବ। ଆଉ ଟିକେ ଏନର୍ଜି ଟିକେ କମି କମି ଯାଉଛି, ଆଉ ପିଇଲେ ପୁରା ପାୱାର ଆସିବ, ଫୁଲ୍ ବଲ୍ କରିବା। ଅବିକା ସରିଲା ପରେ ବିରଜା ମନ୍ଦିର ଯିବା, ଫେର ବିରଜା ମନ୍ଦିର ଦର୍ଶନ କରିବା। ସବୁ ବସିଛନ୍ତି, ଭାଇଲେ ସିନା ଆମେ ଯିବା। ଏ ଡଲିମା, ଏ ଖାସ କରି ମାଆଙ୍ଗାରୁ ଆଇଛି। କହ କହ, କେମିତି ଲାଗିଲା? ଗାଈ ଛେଳିକି ଛାଡ଼ିକି ଆଇଛି, କେତେ ମାନେ ଦୁଃଖ।
ଫଟୋ ଦେଖିବାକୁ।
ଅବିକା ମନ୍ଦିର ବୁଲି ସାରିଲା ପରେ ଅବିକା ଯାଉଛୁ ଆମେ। କୋଉଠିକି ଯାଉଛୁ? ବିରଜା ମନ୍ଦିର ଯାଉଛୁ। ବସିକି ବିରଜା ମନ୍ଦିର ଯାଇ ଦେଖାହବା। ଏପଟେ ଭାଇ ଆମର ଗାଡ଼ି ନେଇକି ଆଇଛନ୍ତି, ଗାଡ଼ି ନେଇ କଟକରୁ ଆଇଛନ୍ତି ଆମର। ଆମେ ଆଇଛୁ ବଡ଼ ଗାଡ଼ିରେ। ଭାଇ ବଢ଼ିଆ ଏକଲା ମଜା ନେଇ ନେଇ ଯାଉଛନ୍ତି। ରେଡି। ଏ ପିଲାଟା ବାନ୍ତି ହେଇଛି ତ, ସେଥିପାଇଁ ଆମେ ଏଇଠି ରଖିଛୁ। ବାନ୍ତି କର କରିବ। ଏ ନଣ୍ଡା ମୁଣ୍ଡିଆ ଏଇଠି ବଇଛି ପଛପଟରେ, ନଣ୍ଡା ମୁଣ୍ଡ, ଏ ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡ। ଅବିକା ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖ, ଗାଡ଼ି ଆମର ପୁରା ପାର୍କିଂରେ ଲାଗିଯାଇଛି। ସେପଟେ ପିକେ ଗଲେଣି, ଏପଟେ ନିନିୟମୁ। କୋଉ ମନ୍ଦିର ଏଇଟା ଆମର?
ବର୍ତ୍ତମାନ ଆସି ଆମେ ଯାଜପୁର ବିରଜା ମନ୍ଦିରରେ ପହଞ୍ଚି ଯାଇଛେ। ମାନେ ଶୀତ ଆରମ୍ଭ ହେଇଗଲାଣି।
ଶୀତ ଆରମ୍ଭ ହେଇଗଲାଣି।
ମୁଁ ମନ୍ଦିର ଜଲ୍ଦି ଜଲ୍ଦି ବୁଲିକି ଅନ୍ଧାର ହେବା ପୂର୍ବରୁ ଆମେ କିଛି ସୁଟ୍ କରି ନେଇ ପଳେଇବା।
ଚାଲ, ଭିତରକୁ ଯିବା, ଚାଲ ଜଲ୍ଦି, ଆଉ ଡେରି ନ କରି ଚାଲ। ଏଇଟା ଅବିକା ଗୋଡ଼ ଧୋଇବା ସ୍ଥାନ ଅବିକା ଆମର ଅଛି। ଆଉ ଏଇଠି ଯେତେ ଗୋଡ଼ ଧୋଇ ପାରିବ। ବାଘ ପାଟିରୁ ପାଣି ବାହାରୁଛି, ହେଲେ ପିକେ ହୋଲି ଖେଳି ସାରିଲାଣି। ଇଆଡ଼େ ଅନେଇଲି ଟିକେ, ଆବେ ଅନା ଟିକେ। ପିକେ ହୋଲି, ହୋଲି, ହାପି ହୋଲି।
ଜୋରନ୍ଦା ବାବା।
ଗୋରନ୍ଦା ବାବା। ହଁ, ଚାଲ ଚାଲ ଚାଲ, ଭିତରକୁ ଚାଲ, ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ପଳେଇ ଯାଇଛ ଅଲରେଡ଼ି। ତ ଆମେ ଗୋଟେ ଭିଡ଼ିଓ ଅଲରେଡ଼ି କରିକି ଏଇ ଚ୍ୟାନେଲରେ ପକେଇଛୁ, ତଥାପି ଆଉ ଥରେ ବୁଲାବୁଲି ଚାଲିଛି ଫ୍ୟାମିଲି ସହିତ, ସେଥିପାଇଁ ଆଉ ଗୋଟେ ଭିଡ଼ିଓ ପଡ଼ୁଛି ଆଉ।
ସନ୍ଧ୍ୟାର ଗୋଟେ ମଜା।
ସନ୍ଧ୍ୟାର ମଜା କିଛି ଅଲଗା।
ସନ୍ଧ୍ୟାରେ ମଜା ଆସିବ ଅଲଗା।
ସନ୍ଧ୍ୟାର ମଜା କିଛି ଅଲଗା ବୁଲିବାର, ତା ସହିତ ଶୀତ ପଇଲାଣି। ସମସ୍ତେ ଦୂର ଦୂରରୁ ଆସିଛନ୍ତି ପିକନିକରେ। ମନ୍ଦିର କାମ ହେଇଯାଇଛି। ଆଉ ଫାଇନାଲି ଆମେ ସବୁ ମନ୍ଦିର ବୁଲିଦେଲୁ। ମନ୍ଦିର ମାନେ ଦୁର୍ଗା ମାଆଙ୍କ ପୀଠ ଯେତେ ଚାରିପଟରେ ସବୁ ଜାଗା ବୁଲିଦେଲୁ। ସବୁ ଜାଗାରେ ତ ଭିଡ଼ିଓ କରିହେଲାନି ଏଥିପାଇଁ ଯେ କାହିଁକିନା ବହୁତ ଜାଗାରେ ମନା ହେଇଛି, ଜାଣିଥିବ, ମନ୍ଦିର ମାନେ ଭିତରକୁ ମୋବାଇଲ ନେଇପାରିବନି, ଯାହା କରିବ ଭିତରେ ଆଲାଉ ନାହିଁ। ବାହାରେ ଭିଡ଼ିଓ ଯେତେ କରିପାରିବ କିଛି ମନା ନାହିଁ। ସେଥିପାଇଁ ମୁଁ ବାହାରକୁ କରିଦେଇଛି ଯେତିକି କରିବା କଥା। ଆଖଣ୍ଡଳମଣି ମନ୍ଦିର ବୁଲିଲୁ, ଚୁଟି ପଇଲା, ଖାଇବା ପିଇବା ବହୁତ ମଜା, ଭଲରେ ଭଲରେ ଦିନଟା କଟିଗଲା। ଏଇଟା ଆମର ନୂଆ ବର୍ଷର ନୂଆ ପିକନିକ୍, ଫାଷ୍ଟ ପିକନିକ୍ କହିବାକୁ ଗଲେ ଚଳିବ ନାଇଁ?
ଯାହା ହଉ, ନୂଆ ବର୍ଷରେ ଆମର ଡୋରି ଲାଗିଲା ଫାଷ୍ଟ ମଣି ବାବା କତିକି, ଆଖଣ୍ଡଳମଣି ଯାହାକୁ କୁହାଯାଏ। ତାପରେ ଆମେ ମା ବିରଜା କତିକି ଆସିଛୁ। ଯେହେତୁ ବିରଜା ତ ରାତି ହେଇଗଲାଣି ଆସିକି, ଏଥର ଘରକୁ ଯିବା। ଆଜି ଯାଉ ନୂଆ ବର୍ଷରେ ଆମେ ମାନେ ମାଆଙ୍କ ପାଖକୁ ଆସିଛୁ, ବାପାଙ୍କ ପାଖକୁ ବି ଆସିଛୁ। ଯାହା ହଉ, ଆମ ଡୋରି ଲାଗିଛି ନୂଆ ବର୍ଷ। ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି।
ଆଗକୁ ଆପଣମାନେ ବି ଆସନ୍ତୁ, ଭଲ। ଆଉ ଘରେ ବସିଲେ ହେବନି, ବାହାରନ୍ତୁ, ବୁଲାବୁଲି କରନ୍ତୁ, ଜାଣିବେ। ଘରେ ରହି କେତେ ରହିବେ? ଏଇଠି ଆମେ ଭିଡ଼ିଓଟା କହିକି ଶେଷ କଲୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧରି ଧରି।
ଥାଉ ଥାଉ, ସେତିକି ଥାଉ।